ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। 2 ଦିନ ତଳେ ବାଲେଶ୍ୱରର ବାହାନାଗାଠାରେ ଘଟିଯାଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା ସାରା ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କ'ଣ ସବୁ ଘଟିଗଲା ମୁହୂର୍ତ୍ତକ ମଧ୍ୟରେ। 300 ପାଖାପାଖି ଯାତ୍ରୀଙ୍କର ଅକାଳ ମୃତ୍ୟୁ, 1000ରୁ ଅଧିକ ଆହତ ଆଉ ସେମାନଙ୍କ ପରିବାରର ଆଖିର ଲୁହ ଏବେ ସାରା ବିଶ୍ୱକୁ ଚକିତ କରିଦେଇଛି। ତେବେ ଏଭଳି ସଙ୍କଟ ସମୟରେ ଆମେ ମଧ୍ୟ ଆମ ଶୋ ତରଫରୁ ସେ ଆତ୍ମାମାନଙ୍କର ସଦ୍ଗତି କାମନା କରିବା ସହ ଆହତମାନଙ୍କର ଦ୍ରୁତ ଆରୋଗ୍ୟ କାମନା କରୁଛୁ। ଆଉ ଆଜିର କାହାଣୀଟି ସେଇମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। କାହାଣୀର ଶୀର୍ଷକ ଅଛି ଦୁର୍ଘଟଣା ରାତିର ଏକ କାହାଣୀ। ଗାଳ୍ପିକ ଅରବିନ୍ଦ ଦାସଙ୍କର ଏହି ଭିନ୍ନ ସ୍ୱାଦର ଗଳ୍ପ ଆପଣମାନଙ୍କ ଆଖିରେ ପୁଣି ଥରେ ଲୁହ ଆଣିଦେବ ନିଶ୍ଚୟ। ହେଲେ କାହାଣୀ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ଦୁର୍ଘଟଣା ରାତିର ଏକ କାହାଣୀ, ଗାଳ୍ପିକ ଅରବିନ୍ଦ ଦାସ। ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା ଯୋଗୁଁ ରେଳ ଧାରଣାରୁ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇ ତଳେ ପଡ଼ିବା ଯୋଗୁଁ ସୃଷ୍ଟି ହୋଇଥିବା ଏକ ଭୟଙ୍କର ଶବ୍ଦ ସହ ଯାତ୍ରୀଙ୍କ କରୁଣ ଆର୍ତ୍ତଚିତ୍କାର ଅନ୍ଧାର ପରିବେଶକୁ ଆହୁରି ଭୟଙ୍କର କରିଦେଇଥିଲା। ସ୍ଥାନୀୟ ଲୋକଙ୍କ ସହ ରେଳ ବିଭାଗରେ ଖଲାସି କାମ କରୁଥିବା ରମଣା ନାଇଡୁ ବି ଦୌଡ଼ିଥିଲା ସେ ଦୁର୍ଘଟଣାସ୍ଥଳକୁ। ରେଳ ଦୁର୍ଘଟଣାର ଭୁକ୍ତଭୋଗୀ ସେ। ଅନେକ ବର୍ଷ ତଳେ ଘଟିଥିବା ଦୁର୍ଘଟଣାର ମୂକ ସାକ୍ଷୀ ସେ। ନିଜ ଆଖି ସାମ୍ନାରେ ରକ୍ତାକ୍ତ ପରିବାର ବର୍ଗ ଆଉ ସହଯାତ୍ରୀଙ୍କ କଥା ମନେ ପଡ଼ି ଦେହଟା ଆଜି ବି ତାର ଶୀତେଇ ଉଠେ। ଏବେ ତା ବୟସ 58। ଯୁବକ ବେଳର ଫୁର୍ତ୍ତି ନାହିଁ। ତଥାପି ଭଗବାନଙ୍କୁ ସ୍ମରଣ କରି ଦୌଡ଼ିବାକୁ ଆରମ୍ଭ କଲା ରମଣା। ସେ ଜାଣେ ଆହତମାନଙ୍କୁ ଯଥାଶୀଘ୍ର ବଗି ଭିତରୁ ଉଦ୍ଧାର କରିବା କେତେ ଯେ ଜରୁରୀ, ଆଉ ହସ୍ପିଟାଲ ପଠେଇ ଜରୁରୀକାଳୀନ ଚିକିତ୍ସା ଦ୍ୱାରା କେତେ ଲୋକଙ୍କ ଅମୂଲ୍ୟ ପ୍ରାଣ ବଞ୍ଚିଯାଇପାରେ। ରେଳ ଧାରଣା କଡ଼ର ଆବୁଡ଼ା ଖାବୁଡ଼ା ରାସ୍ତା, ରେଳ ଧାରଣା ଭିତରେ ପଡ଼ିଥିବା ମୋରମ ପଥର ଯୋଗୁଁ ଜୋରରେ ଚାଲିବା ଅଥବା ଶୀଘ୍ର ପହଞ୍ଚିବା ପାଇଁ ଟିକେ ଦୌଡ଼ିବା ଯଦିଓ ସମ୍ଭବ ନଥିଲା, ତଥାପି ଏହି ସଙ୍କଟମୟ ପରିସ୍ଥିତିରେ ରମଣା ଦେହରେ ଶତସିଂହର ବଳ କେଉଁଠୁ ଯେମିତି ମାଡ଼ି ଆସିଲା। କିଟକିଟ ଅନ୍ଧାରରେ ଯଦିଓ ସବୁ ଜିନିଷ ଭଲ କରି ଦେଖିବା ସମ୍ଭବ ନଥିଲା, ତଥାପି ଆହତ ଯାତ୍ରୀମାନଙ୍କ ସାହାଯ୍ୟ ପାଇଁ ପାଟି ଚିତ୍କାର ସହ ରମଣା ନାଇଡୁ ନିଜ ମୋବାଇଲ ଲାଇଟ୍ରେ ଟ୍ରେନ୍ ଲାଇନ୍ରେ ଇତସ୍ତତ ହୋଇ ବିଛାଡ଼ି ପଡ଼ିଥିବା ମୃତ ଲୋକଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଦୁର୍ଘଟଣାର ଭୟାବହତା ଅନୁମାନ କରି ହେଉଥିଲା। ଅନ୍ୟ ଲୋକଙ୍କ ସହ ଭୋକ ଶୋଷ ଭୁଲି ସେ ବି ଲାଗି ପଡ଼ିଥିଲା ଉଦ୍ଧାର କାମରେ। ଅନେକ ସମୟ ନିରବଚ୍ଛିନ୍ନ ଭାବେ କାମ କରିବା ପରେ ରମଣାଙ୍କୁ ଜୋରରେ ପରିସ୍ରା ମାଡ଼ିବାରୁ ସେ ରେଳ ଲାଇନ୍ ତଳକୁ ଓହ୍ଲେଇ ଯାଇ ଗୋଟେ ଗଛ ପାଖକୁ ଗଲାବେଳେ ପଛପଟୁ କାହା ସ୍ପର୍ଶରେ ସେ ଚମକି ପଡ଼ିଲା। ସେ ଦେଖିଲା 5-6 ବର୍ଷର ସେଇ ଛୋଟ ପୁଅଟି ତା ହାତକୁ ଟାଣି ଆକୁଳ ସ୍ୱରରେ କହୁଥିଲା, ଅଙ୍କଲ ପ୍ଲିଜ୍ ମୋ ବାପା ମାଆଙ୍କୁ ବଞ୍ଚାନ୍ତୁ। ଝାପ୍ସା ଜହ୍ନ ଆଲୁଅରେ ରମଣା ଦେଖୁଥିଲା ଛୋଟ ପିଲାକୁ। ଦେହରେ ନାଲି ଆଉ ଧଳା ରଙ୍ଗର ସୁନ୍ଦର ଜ୍ୟାକେଟ, ମୁଣ୍ଡରେ କୁଞ୍ଚୁକୁଞ୍ଚିଆ କେଶ। ଆହା, ବିଚରା କେତେ ବିକଳ ହୋଇ ଅନୁରୋଧ କରୁଛି ସତେ। ହେଲେ ରେଳ ଲାଇନରେ ଜମା ହୋଇଥିବା ଏତେ ଲୋକଙ୍କୁ ନ ଡାକି ଏଠିକୁ ତା ପଛେ ପଛେ କାହିଁକି ଆସିକି ଡାକୁଛି ଏ ପିଲା? ତା ଆଖି ସାମ୍ନାରେ ଭାସି ଉଠିଲା ନିଜ ପୁଅ ଭେଙ୍କଟର ମୁହଁ। ପିଲାଟି ଗୋଟିଏ ଦିଗକୁ ହାତ ଠାରି କହିଲା, ସେମାନେ ଦୁହେଁ ସେଇ ଖାଲରେ ପଡ଼ିଯାଇଛନ୍ତି। ଆଶ୍ଚର୍ଯ୍ୟ ହୋଇ ରମଣା ତରବରରେ ଆଗେଇଲା ପିଲା ଦେଖେଇଥିବା ଜାଗାକୁ। ଆଉ ଟିକେ ଆଗକୁ ଯାଇ ରମଣା ଦେଖିଲା ଗୋଟେ ପୁରୁଣା ପରିତ୍ୟକ୍ତ କୂଅ। କୂଅ ପାଖରେ ବି କିଛି ଖଣ୍ଡ ବିଖଣ୍ଡିତ ଶରୀର ପଡ଼ିଥିଲା। ମୋବାଇଲ ଆଲୁଅ କୂଅ ଭିତରକୁ ପକେଇ ଚମକି ପଡ଼ିଲା ରମଣା। ଦୁଇଟି ଶରୀର କୂଅରେ ପଡ଼ିଥିଲା। ପାଖରେ ପାଣି କାଢ଼ିବା ପାଇଁ ଗୋଟିଏ ଦଉଡ଼ି ଆଉ ସିଲଭର ଲୋଟାଟିଏ ପଡ଼ିଥିଲା। କ'ଣ କରିବ ବୁଝିପାରୁନଥିଲା ରମଣା। ଅବଶ୍ୟ କୂଅ ପାଣି ଓଝାଳି ସଫା କରିବାରେ ସେ ନିପୁଣ। ହେଲେ କୂଅ ଭିତରକୁ ଅନ୍ଧାରରେ ଓହ୍ଲାଇ ଏକୁଟିଆ ଦୁଇଟା ଆହତ ଶରୀର ଆଣିବା ସହଜ ନଥିଲା। ପିଲାଟିକୁ ପଚାରିଲା, ତୁମ ନାଁ କ'ଣ? ଶିବୁ। ତମେ ଏଇଠି ବସିଥା, ମୁଁ ଅନ୍ୟ ଲୋକଙ୍କୁ ଡାକି ଆଣୁଛି। ତୁମ ବାପା ମାଆଙ୍କୁ କୂଅ ଭିତରୁ ବାହାର କରି ଆଣିବା।
କହି ସାହାଯ୍ୟ ପାଇଁ ବଡ଼ ପାଟିରେ ଚିତ୍କାର କଲା ରମଣା, ଆଉ ନିଜେ ଦୌଡ଼ିଲା। କହି ସାହାଯ୍ୟ ପାଇଁ ବଡ଼ ପାଟିରେ ଚିତ୍କାର କଲା ରମଣା, ଆଉ ନିଜେ ଦୌଡ଼ିଲା ଟ୍ରେନ୍ ଲାଇନ୍ ଆଡ଼କୁ। ସେଠାରୁ ଦୁଇ ଜଣ ଲୋକଙ୍କୁ ସାଙ୍ଗରେ ଆଣି କୂଅ ପାଖରେ ସେମାନଙ୍କୁ ଠିଆ କରି ମୋବାଇଲ ଲାଇଟ୍ ପକାଇବା ପାଇଁ କହି ନିଜ ଅଣ୍ଟାରେ ଦଉଡ଼ି ବାନ୍ଧି କୂଅ ଭିତରକୁ ଓହ୍ଲେଇଲା ରମଣା। କିଛି ସମୟ ପରେ କୂଅ ଭିତରୁ ଦୁଇ ବେହୋସ ଶରୀରକୁ ନିଜେ ଉପରକୁ ଆଣିଲା ରମଣା। କୂଅରେ ଆଉ କେହି ପଡ଼ିନଥିଲେ। ସେତେବେଳକୁ ସରକାରୀ ସାହାଯ୍ୟକାରୀ ଦଳ, ଆମ୍ବୁଲାନ୍ସ ଇତ୍ୟାଦି ଆସି ପହଞ୍ଚି ଯାଇଥିଲା। ସେଇ ଦୁଇ ପୁରୁଷ ମହିଳାଙ୍କ ଶରୀରକୁ ପିଠିପଟୁ ଚାପି ସେମାନଙ୍କ ପେଟରୁ କିଛି ପାଣି ବାହାର କରିଥିଲା ରମଣା। ଅନ୍ୟମାନଙ୍କ ସହାୟତାରେ ସେଇ ଦୁଇ ଆହତଙ୍କୁ ନେଇ ଆମ୍ବୁଲାନ୍ସ ରଖି ଭିତରେ ବସି ପଡ଼ିଲା। ଆଉ ଆମ୍ବୁଲାନ୍ସରେ ଥିବା ମେଡିକାଲ ଷ୍ଟାଫ୍ ତୁରନ୍ତ ଫାଷ୍ଟ ଏଡ୍ ଦେଇ ମୁଣ୍ଡ ଦେହରେ ଥିବା କ୍ଷତରେ ବ୍ୟାଣ୍ଡେଜ୍ କରିଦେଇ ହସ୍ପିଟାଲକୁ ଯିବା ପାଇଁ ଡ୍ରାଇଭରକୁ ନିର୍ଦ୍ଦେଶ ଦେଲେ। ଜଣେ ଷ୍ଟାଫ୍ ରମଣାଙ୍କୁ ପଚାରିଲା, ଏମାନେ ଆପଣଙ୍କର କ'ଣ ହୁଅନ୍ତି ମଉସା? ଏ ଦୁହେଁ ପାଣିରେ କେମିତି ପଡ଼ିଲେ? ଭାଗ୍ୟ ଭଲ, ପଲ୍ସ ଚାଲିଛି। ଆଉ ଟିକେ ଡେରି ହୋଇଥିଲେ ଦୁଇ ଜଣ ଯାକଙ୍କର କ'ଣ ହୋଇଥାନ୍ତା କେଜାଣି। ମଉସା, ଟ୍ରେନ୍ରେ କେଉଁଠୁ ଚଢ଼ିଥିଲେ? ଆପଣଙ୍କ ଭାଗ୍ୟ ଭଲ, କିଛି ବି ଖଣ୍ଡିଆ ଖାବରା ହୋଇନାହାନ୍ତି। ଧୀର ସ୍ୱରରେ ରମଣା କହିଲା, ନା, ଏମାନଙ୍କୁ ମୁଁ ଜାଣେ ନା। ମୁଁ ଏଠି ରେଳବାଇ ଷ୍ଟାଫ୍, ଏଇ ପାଖ ଗାଁରେ ରୁହେ। କୂଅ ଭିତରୁ ଏଇ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରିଛି, ଆଉ ସେମାନଙ୍କ ଛୋଟ ପୁଅ। ହଁ, ମୋତେ। ହଠାତ୍ ଚମକି ପଡ଼ି ରମଣା ଅନେଇଲା ଚାରିଆଡ଼କୁ। ଆରେ, ସେ ଛୋଟ ପୁଅ କୁଆଡ଼େ ଗଲା? କୂଅ ପାଖରେ ତାକୁ ବସେଇଥିଲା ରମଣା। ତାରି ବାପା ମାଙ୍କ ଜୀବନ ବଞ୍ଚିବା ପାଇଁ ତରବର ହୋଇ ଆମ୍ବୁଲାନ୍ସ ଆଡ଼କୁ ଆସିଲା ବେଳେ ପୁରାପୁରି ଭୁଲି ଯାଇଛି ସେ ପିଲାର କଥା। ବଡ଼ ପାଟିରେ ସେ ଡ୍ରାଇଭର ଉଦ୍ଦେଶ୍ୟରେ କହିଲା, ଭାଇ, ଟିକେ ଗାଡ଼ି ରଖ। ଏମାନଙ୍କ ପୁଅ ସେ ଟ୍ରେନ୍ ଲାଇନ୍ ପାଖରେ ରହିଯାଇଛି। ଭିଡ଼ ଭିତରେ ନିଜ ବାପା ମାଙ୍କୁ ଖୋଜି ବ୍ୟସ୍ତ ହେଉଥିବ, ହୁଏତ ହଜିଯିବ। ଚାଲ, ଟିକେ ତାକୁ ସାଙ୍ଗରେ ନେଇ ଆସିବା। ତା ନାଁ ଶିବୁ। ଡ୍ରାଇଭର ବିରକ୍ତ ହୋଇ କହିଲା, ତମ ମୁଣ୍ଡ ଖରାପ ହୋଇଗଲାଣି କି ମଉସା? ପେସେଣ୍ଟକୁ ହସ୍ପିଟାଲରେ ନ ପହଞ୍ଚାଇ କେମିତି ଫେରିବୁ? ଅନ୍ୟ ଷ୍ଟାଫ୍ ଜଣକ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆହତ ଆଉ ବଞ୍ଚିଥିବା ସବୁ ଯାତ୍ରୀଙ୍କୁ ସରକାରଙ୍କ ତରଫରୁ ଉଦ୍ଧାର କରାଯାଇ ଅଣାଯାଉଛି। ସେ ପିଲା ବି ଆସିବ। ଏ ଦୁହିଁଙ୍କୁ ହସ୍ପିଟାଲରେ ଆଡମିସନ କରିବା ଆମର ପ୍ରଥମ ଦାୟିତ୍ୱ ଆଉ କର୍ତ୍ତବ୍ୟ। ହସ୍ପିଟାଲରେ ପହଞ୍ଚିଲା ବେଳକୁ ସେ ସ୍ୱାମୀ ସ୍ତ୍ରୀଙ୍କର ହୋସ୍ ଆସିଯାଇଥିଲା। ଏମର୍ଜେନ୍ସି ୱାର୍ଡରେ ଦୁହିଁଙ୍କୁ ଭର୍ତ୍ତି କରି ଚିକିତ୍ସା ଆରମ୍ଭ କରାଯାଇଥିଲା। ଦମ୍ପତି ଦୁହେଁ ଚାରିଆଡ଼କୁ ଅନେଇ କାହାକୁ ଯେମିତି ଖୋଜୁଥିଲେ। ମହିଳା ଜଣକ କାନ୍ଦି କାନ୍ଦି କହୁଥିଲା, ମୋ ପୁଅ କାହିଁ? ମୋ ଶିବୁ କାହିଁ? ରମଣା ପାଖକୁ ଚାହିଁ କହିଲା, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ ଠିକ୍ ଅଛି। ସେ ହିଁ ମୋତେ ଆପଣ ଦୁହେଁ ଟ୍ରେନ୍ରୁ ଛିଟକି ପଡ଼ିଥିବା କୂଅ ପାଖକୁ ନେଇଯାଇଥିଲା। ମୋତେ କୂଅ ଉଝୁଳା କାମ ଜଣା ବୋଲି କୂଅ ଭିତରେ ପଶି ମୁଁ ଆପଣ ଦୁହିଁଙ୍କୁ ବାହାରକୁ ନେଇ ଆସିଥିଲି। ଆଉ ଭଗବାନଙ୍କ ଦୟାରୁ ଆପଣ ଦୁହେଁ ବଞ୍ଚିଗଲେ। ଟ୍ରେନ୍ ଆକ୍ସିଡେଣ୍ଟ ଏତେ ଭୟଙ୍କର ହୋଇଛି ଯେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ପୁରୁଷ ଜଣକ କହିଲେ, ଶିବୁ କାହିଁ? ରମଣା କହିଲା, ଭିଡ଼ ଭିତରେ ସେ ହୁଏତ ଏଇଠି କୋଉଠି ଥିବ। ଏଠାରେ ଥିବା ସରକାରୀ ବାବୁଙ୍କୁ କହିଲେ ସେ ଶିବୁକୁ ଏଠିକୁ ନେଇ ଆସିବେ। ହସ୍ପିଟାଲରେ ପ୍ରବଳ ଭିଡ଼। ରମଣା କରିଡରର ଗୋଟେ କୋଣରେ ଠିଆ ହୋଇଥିଲା। ତା ଆଖି ଖୋଜୁଥିଲା ଶିବୁକୁ। ହଠାତ୍ ସେ ଦେଖିଲା ଲାଲ ରଙ୍ଗର ଜ୍ୟାକେଟ୍ ପିନ୍ଧି ଛିଡ଼ା ହୋଇଥିବା ଗୋଟେ ପିଲାକୁ। ଆରେ, ଏ ତ ଶିବୁ କହିକି ଦୌଡ଼ିଗଲା ରମଣା। ଆଉ ପାଖରେ ପହଞ୍ଚିଲା ବେଳକୁ ଅନ୍ୟ ଜଣେ ମହିଳା ସେ ପିଲାକୁ ନିଜ କାଖକୁ ନେଇଗଲେ। ଆଉ ବୁଲିକି ସେ ପିଲା ଅନେଇବାରୁ ରମଣା ଦେଖିଲା ଇଏ ଭିନ୍ନ ପିଲା। ତା ମୁଣ୍ଡର କେଶ ବି ଛୋଟ ଛୋଟ। ଶିବୁ ତ ଲାଲ ଆଉ ଧଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଥିଲା। ତା ମୁଣ୍ଡର କେଶ ତ ଏକଦମ ଘଞ୍ଚ ଆଉ କୁଞ୍ଚୁକୁଞ୍ଚିଆ ଥିଲା, ଅବିକଳ ତା ପୁଅ ଭେଙ୍କଟ ଭଳି। ଅନେକ ବର୍ଷ ତଳେ ଟ୍ରେନ୍ ଦୁର୍ଘଟଣାରେ ନିଜ ସ୍ତ୍ରୀ ଆଉ ଏକମାତ୍ର ପୁଅ ଭେଙ୍କଟକୁ ହରାଇଥିଲା ରମଣା। ମନେ ମନେ ପ୍ରାର୍ଥନା କରୁଥିଲା, ଶିବୁ ଭଲରେ ଥା, ତା ବାପା ମାଙ୍କୁ ଦେଖିଲେ ସେ ବହୁତ ଖୁସି ହେବ। ସେଇ ଭଦ୍ର ବ୍ୟକ୍ତିଙ୍କୁ ଏମର୍ଜେନ୍ସି ୱାର୍ଡରୁ ବାହାରକୁ ଆସିବାର ଦେଖି ରମଣା ତାଙ୍କ ପାଖକୁ ଯାଇ କହିଲା, ଆପଣ ଆଉ ଟିକେ ବିଶ୍ରାମ କଲେନି? କାନ୍ଦ କାନ୍ଦ ସ୍ୱରରେ ସେ ବ୍ୟକ୍ତି ଜଣକ କହିଲେ, ଆପଣ ଦେବଦୂତ ହୋଇ ଆମ ଦୁହିଁଙ୍କ ଜୀବନ ବଞ୍ଚେଇଥିବାରୁ କେମିତି ଧନ୍ୟବାଦ ଜଣେଇବି ତାହା ଜଣେଇବାକୁ ମୋ ପାଖରେ ଭାଷା ନାହିଁ। ହେଲେ ଆମର ଏକମାତ୍ର ପୁଅ ଶିବୁକୁ ନ ଦେଖିଲା ଯାଏଁ ମନ କ'ଣ ଥୟ ଧରିବ? ତା ମା ବାଉଳି ଚାଉଳି ହେଉଛି। ଚାଲନ୍ତୁ ପୋଲିସ ବା ପ୍ରଶାସନକୁ ଟିକେ ଜଣେଇବା ଶିବୁକୁ ଏଠିକି ନେଇ ଆସିବା ପାଇଁ। ଗୋଟେ କାଉଣ୍ଟର ସାମ୍ନାରେ ଠିଆ ହୋଇଥିବା ଅଧିକାରୀଙ୍କୁ ରମଣା ଅନୁନୟ ବିନୟ ହୋଇ କହିଲା, ସାର୍, ଏ ବାବୁଙ୍କ ପୁଅ ଶିବୁ ଟ୍ରେନ୍ ଲାଇନ୍ ପାଖରେ ଏକୁଟିଆ ରହିଯାଇଛି। ଛୋଟ ପିଲାଟା, ବାପା ମାଆଙ୍କୁ ନ ପାଇ ବ୍ୟସ୍ତ ହେଉଥିବ ବିଚରା। ବାପା ମା ଦୁହେଁ ଆମ୍ବୁଲାନ୍ସରେ ଏହି ହସ୍ପିଟାଲକୁ ଆସିଲେ। ସେ ବ୍ୟକ୍ତି ଜଣକ କହିଲେ, ସାର୍, ମୋ ଶିବୁର ବୟସ 6 ବର୍ଷ। ଗମ୍ଭୀର ସ୍ୱରରେ ଅଧିକାରୀ ଜଣକ ଉତ୍ତର ଦେଲେ, ପିଲାର ଫଟୋ ଅଛି? ଆପଣ ବସିଥିବା ଟ୍ରେନ୍ ଆଉ କୋଚ୍ ବର୍ଥ ନମ୍ବର ଏଇ କାଗଜରେ ଲେଖିକି ଦିଅନ୍ତୁ, କାରଣ ସବୁ ଆହତ ଯାତ୍ରୀ ଏଠିକୁ ଆସିବାର ଗ୍ୟାରେଣ୍ଟି ନାହିଁ। ରମଣା ଚଟକିନା କହିଲା, ନା ସାର୍, ଶିବୁ ଆହତ ହୋଇନି। ଠାକୁରଙ୍କ ଦୟାରୁ ତା ଦେହରେ ଆଞ୍ଚୁଡ଼ା ଦାଗଟିଏ ବି ନାହିଁ। ହଠାତ୍ ଷ୍ଟ୍ରେଚରରେ ଲଦା ହୋଇ ଯାଉଥିବା ଗୋଟେ ଶରୀର ଉପରେ ଆଖି ପଡ଼ି ଚମକି ପଡ଼ିଲା ରମଣା। ଲାଲ ଧଳା ରଙ୍ଗର ଜ୍ୟାକେଟ୍ ପିନ୍ଧା ଏଇ ପିଲା ତ! ସେ ବ୍ୟକ୍ତି ଦୌଡ଼ିଯାଇ କୁଣ୍ଢେଇ ପକେଇଲେ ସେ ଷ୍ଟ୍ରେଚରକୁ, ଆଉ ବଡ଼ ପାଟିରେ ଏକ ଚିତ୍କାର ତାଙ୍କ ମୁହଁରୁ ବାହାରି ଆସିଲା, ମୋ ଶିବୁରେ! ତାଙ୍କ ହୋସ୍ ଆସିବା ପରେ ପାଖରେ ବସିଥିବା ରମଣାକୁ ଭିଡ଼ି ଧରି ଭେଁ ଭେଁ ହୋଇ କାନ୍ଦି ସେ କହିଲେ, ଆପଣ ତ କହୁଥିଲେ ଶିବୁ ବଞ୍ଚିଛି ବୋଲି। ହେଲେ ସ୍ତବ୍ଧ ହୋଇ ରମଣା କହିଲା, ମୋତେ ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣଙ୍କ ପୁଅ ହିଁ ମୋତେ ସେ ଅନ୍ଧାର ଭିତରେ ଆପଣ ଦୁହେଁ ପଡ଼ିଥିବା କୂଅ ଆଡ଼କୁ ନେଇଯାଇଥିଲା। ପୁତ୍ରହରା ପିତାର ବିକଳ କ୍ରନ୍ଦନ ସ୍ୱର ବ୍ୟତିବ୍ୟସ୍ତ କରିଦେଉଥିଲା ରମଣାକୁ। ନିଜକୁ ସେ ଆଉ ସମ୍ଭାଳି ପାରୁନଥିଲା। କରିଡରରୁ ବାହାରିବା ପୂର୍ବରୁ ମୃତ ଶରୀର ରଖାଯାଇଥିବା ରୁମ୍କୁ ଯାଇ ଶିବୁର ନିଥର ଶରୀରକୁ ଥରେ ଅନେଇ ଭାବୁଥିଲା, ଶିବୁ ଯଦି ମୃତ, ତେବେ ତାକୁ ସେଇ ଅନ୍ଧାରରେ କିଏ ଡାକିଥିଲା? ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଏହି ଭିନ୍ନ ସ୍ୱାଦର ଗଳ୍ପ ଦୁର୍ଘଟଣା ରାତିର ଏକ କାହାଣୀ। ହଁ ଶ୍ରୋତା ବନ୍ଧୁ, ବାଲେଶ୍ୱର ଜିଲ୍ଲାର ବାହାନଗାର ଘଟଣା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ହୁଏତ ଏ କାହାଣୀ ସହିତ ସେ ଘଟଣାର ଅନେକ ସାମଞ୍ଜସ୍ୟ ଥାଇପାରେ, କିନ୍ତୁ ଏ ରମଣା ଭଳି ଅନେକ ରମଣା ସେମାନଙ୍କର ଅତୀତରେ ହରେଇଥିବା ପୁଅକୁ ଆଜି ବି ଖୋଜୁଛନ୍ତି। ଆଉ ମୃତ୍ୟୁ ମୁଖରୁ ଅଳ୍ପକରେ ବଞ୍ଚି ଯାଇଥିବା ସେ ଦମ୍ପତିଙ୍କ ଭଳି ସେମାନଙ୍କର ଛୋଟିଆ ଶିବୁକୁ ମଧ୍ୟ ସେମାନେ ମନେ ମନେ ଖୋଜି ବୁଲୁଛନ୍ତି। କିନ୍ତୁ ମନରେ ପ୍ରଶ୍ନ ଉଠୁଛି, ସେ ଶିବୁ କିଏ? ଯଦି ଶିବୁ ତାର ବାପା ମାଙ୍କର ଠିକଣା ଦେଇଥିଲା ରମଣାଙ୍କୁ, ତାହେଲେ କିଛି ସମୟ ପରେ ସେ ମୃତ ଶବ ହେଲା କେମିତି? ସତରେ କାହାଣୀଟି ଆମ ସମସ୍ତଙ୍କୁ ଖୁବ୍ ଭାବରେ ଆନ୍ଦୋଳିତ କରୁଥିବ ଭିତରେ ଭିତରେ, କିନ୍ତୁ ନିଶ୍ଚିତ ଭାବରେ କାହାଣୀ ଏକ ଅତ୍ୟନ୍ତ ସ୍ପର୍ଶକାତର। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।